ନମସ୍କାର ସମସ୍ତଙ୍କୁ, ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଭାରତ ଏବଂ ଚାଇନା ୟାର ସମ୍ପର୍କ କେତେବେଳେ ମଧୁର ତ କେତେବେଳେ ତିକ୍ତ, ଇଏ ଆପଣମାନେ ତ ସମସ୍ତେ ଜାଣିଥିବେ। ଭାରତ ଚାଇନାର ସୀମା ବିବାଦ ବହୁତ ପୁରୁଣା, ତା ପାଇଁ ଆମର ଯୁଦ୍ଧ ବି ହେଇସାରିଛି। ଚାଇନା ଆମ ଏରିଆର ଅକ୍ତିଆର ବି କରିସାରିଛି ଜାଗା। ବହୁତ ଟାଇମ୍ରେ କଥା ଆସେ, ଆଲୋଚନା ହୁଏ, ଗଲୱାନ ଘାଟିର ସେ କଥା ହଉ କି ଅରୁଣାଚଳ ପ୍ରଦେଶର କଥା ହଉ, ଅନେକ ସମୟରେ ଏ ବର୍ଡର ଡିସ୍ପ୍ୟୁଟ୍ ଆମ ସାମ୍ନାକୁ ଆସେ, ଯେଉଁଟାକି ଭାରତ ପ୍ରତି ଗୋଟେ ବହୁତ ବଡ଼ ଆହ୍ୱାନ ସୃଷ୍ଟି କରେ। ବର୍ତ୍ତମାନ ଭାରତ ଚାଇନା ଗୋଟେ ମିଳିତ ଭାବରେ ୟାକୁ ସମାଧାନ କରିବା ପାଇଁ ଚାହିଁଛନ୍ତି ଏବଂ ଭାରତ ନିଜର ଯେଉଁ ପଲିସି ଥିଲା, 20 ବର୍ଷର ପୁରୁଣା ପଲିସିକୁ ବି ହଟେଇକି ନୂଆ କଥା ଆରମ୍ଭ କରିବା ପାଇଁ ଯାଉଛି, ଯେଉଁଟାକି ବର୍ତ୍ତମାନ କନଫର୍ମ ହେଇସାରିଲାଣି। ତ ଆସନ୍ତୁ ଦେଖିବା, ଭିଡ଼ିଓ ମାଧ୍ୟମରେ ବୁଝିବା କେମିତି ଏଇଟା ଆଲୋଚନା କରାଯାଇଛି, କିଏ ଆଲୋଚନା କଲେ ଏବଂ କେମିତି ସମସ୍ୟା ସମାଧାନ ହେବ ଏବଂ ଭାରତର ନୀତି କାହିଁକି ବଦଳିଲା ଏବଂ କ'ଣ ବଦଳିଲା, ସମସ୍ତେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ଦେଖିବାକୁ ଥିଲେ ପ୍ରଥମେ ତ ଚ୍ୟାନେଲକୁ ଫଲୋ କରିଦେବେ, ଯଦି କରିନାହାନ୍ତି ଆମକୁ ସବସ୍କ୍ରାଇବ୍ କରିନେବେ, ଚ୍ୟାନେଲକୁ ନିହାତି ଭାବରେ ଫଲୋ କରୁଥିବେ ଏବଂ ଏମିତି ଇନଫର୍ମେସନ୍ ପାଉଥିବେ। ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ସୋ ଦେଖନ୍ତୁ ରିପୋର୍ଟରେ କି ଆପଣଙ୍କର ବର୍ତ୍ତମାନ ଅଜିତ ଡୋଭାଲ, ଆପଣଙ୍କର ଯିଏ ନ୍ୟାସନାଲ ଆଡଭାଇଜର ରହିଛନ୍ତି, ଆମର ସିକ୍ୟୁରିଟି ଆଡଭାଇଜର ରହିଛନ୍ତି, ସେ ବର୍ତ୍ତମାନ ଚାଇନା ଗ୍ରସ୍ତରେ ଅଛନ୍ତି, ଚାଇନାରେ ଅଛନ୍ତି। ସେଇଠୁ ଏଇ ନ୍ୟୁଜ୍ ଆସିଲା। ସୋ ଇଣ୍ଡିଆ ଆପଣଙ୍କର ଟୁ ଡିକେଡ୍, 2 ଦଶନ୍ଧିର ଯେଉଁ କଥା ରହିଥିଲା ବା 20 ବର୍ଷର ଯେଉଁ ପଲିସି, ତାକୁ ବଦଳାଇକି କେମିତି ଭାବରେ ଇଣ୍ଡିଆର ଚାଇନାର ବାଉଣ୍ଡ୍ରି ତିଆରି ହେଇପାରିବ, ତା ଉପରେ ଆଲୋଚନା କରାଯାଉଛି। ସୋ ପ୍ରଥମେ ତ ମୁଁ କହି ରଖିବି, ଆମର ଯେଉଁ ବର୍ଡର ରହିଛି, ପାଖାପାଖି 3800ରୁ ଅଧିକ ବର୍ଡର ଏରିଆ ରହୁଛି। ତିବ୍ବତ ଯେଉଁଟା ଆକ୍ଚୁଆଲି ତିବ୍ବତ ଆମର ରହୁଛି ବର୍ଡରରେ, ବଟ୍ ତିବ୍ବତଟା ଯେହେତୁ ଚାଇନା ଅଣ୍ଡରରେ ଯାଉଛି, ତ ଆମେ ତିବ୍ବତକୁ ଚାଇନା ହିସାବରେ ନେଲୁ। ଯଦି ଆମେ ଦେଖିବା, ଏଇ ଏରିଆଟାକୁ ଇଣ୍ଡିଆ କାଉଣ୍ଟ କରୁଛି, ବଟ୍ ଏଟା ହେଉଛି ଅକ୍ସାଇ ଚୀନ, ଯେଉଁଟାକି ଚାଇନା ଅଣ୍ଡରରେ ଅଛି। 1962 ୱାର୍ ସମୟରେ କଥା ଇଏ। ତ ଏଇଟା ଆମର LAC କୁହାଯାଏ, line of actual control ଯେଉଁଟା, ଏ କଥା ଆସେ। ଏଇଠି ଅରୁଣାଚଳ ପ୍ରଦେଶ ଏଇ ଏରିଆକୁ ବି ସିଏ ଡିମାଣ୍ଡ କରେ ଚାଇନା, ତାକୁ କୁହାଯାଏ ସାଉଥ ତିବ୍ବତ, ତାକୁ ସେ ସାଉଥ ତିବ୍ବତ ବୋଲି କୁହେ। ତ ଏରିଆକୁ ସେ କ୍ଲେମ୍ କରୁଛି, ଇଏ କରୁଛି। ଭାରତ ଉଭୟ କହୁଛି ଆମର ଇଣ୍ଟିଗ୍ରାଲ ପାର୍ଟ, ଅକ୍ସାଇ ଚୀନକୁ ଆମେ କଣ୍ଟ୍ରୋଲ କରୁ, ତମେ ତ ଜବରଦସ୍ତି ପଶି ଆସିଥିଲ ଚାଇନା ଯୁଦ୍ଧ ସମୟରେ, ଇଣ୍ଡିଆ ଚାଇନା ୱାର୍ ସମୟରେ, ତ ଏଇଟା ଇଲିଗାଲ ଏନକ୍ରୋଚମେଣ୍ଟ। ବାକି ଏପଟେ ରହିଲା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶକୁ ଲାଗିଲା, ଏପଟେ ଆପଣଙ୍କର ଏଇଠି ସିକିମକୁ ଲାଗିଛି, ତାପରେ ଆପଣଙ୍କର ଅରୁଣାଚଳ ପ୍ରଦେଶକୁ ଲାଗୁଛି, ହେଲା କି ନାହିଁ? ସୋ ଏତିକି ଏରିଆରେ ବର୍ଡର ସେୟାର କରୁଛି ତିବ୍ବତ ବା ଚାଇନା, ଯୋଉଟାକି ଚାଇନା ଅଣ୍ଡରରେ ରହୁଛି। ଡାଇରେକ୍ଟ ତ ଚାଇନା କୋଉଠି ବି ଲାଗୁନି ଆମର, ବଟ୍ ତିବ୍ବତକୁ କଣ୍ଟ୍ରୋଲ କରୁଛି ବୋଲି ଆମକୁ ଲାଗୁଛି। ସୋ କଥା ହେଉଛି, ଆପଣ ଯଦି ମୁଁ ଏଇ ଏରିଆ ଦେଖେଇବି, ଦେଖନ୍ତୁ, ପୁରା ଦେଖନ୍ତୁ, ଇଏ ହେଉଛି ଅକ୍ସାଇ ଚୀନ, ଯୋଉଟାକି 1962 ୱାର୍ ସମୟରେ ଚାଇନା ଦଖଲ କରିଦେଇଥିଲା ଏବଂ ଏଇଟା ହେଉଛି LAC, line of actual control. China ଏତିକି ଅଣ୍ଡରରେ ରଖିଛି ଆମର ଏରିଆକୁ। ଆହୁରି ମଝିରେ ମଝିରେ କ୍ରସ୍ କରିବା ପାଇଁ ଚେଷ୍ଟା କରେ, ବଡ଼ ଡିସ୍ପ୍ୟୁଟ୍ ହୁଏ, ସେଟଲମେଣ୍ଟ ବନାଏ, ଗାଁ ବନାଏ, ଟାଉନ୍ ବନାଏ, ରାସ୍ତା ବନାଉଛି। ଗଲୱାନ ଘାଟିର ଯେଉଁ କଥା ଯେଉଁଟାକି ଆପଣଙ୍କର ରହିଛି, ଏଇ ସେଇ ଜାଗାର କନସେପ୍ଟ ରହୁଛି। ତ ୟାକୁ ସମାଧାନ କରିବାର ବହୁତ ବଡ଼ ଆବଶ୍ୟକତାଟେ ଆମର ରହୁଛି ବୋଲି ଆମେ ନିହାତି ଭାବରେ ଜାଣିଛୁ। ତ ସେଥିପାଇଁ ଆମର କନଫର୍ମ ହେଇସାରିଲାଣି କି ଯେତେବେଳେ ଅଜିତ ଡୋଭାଲ ଯାଇକି ଦେଖା କଲେ, ଦେଖନ୍ତୁ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ଏବଂ ଫରେନ୍ ମିନିଷ୍ଟର ଚାଇନାର ୱାଙ୍ଗ ଇ, ତାଙ୍କ ସହିତ କଥାବାର୍ତ୍ତା ହେଲା ବର୍ଡର ଡିସ୍ପ୍ୟୁଟକୁ ନେଇକି, ବାଉଣ୍ଡ୍ରି ନେଗୋସିଏସନକୁ ନେଇକି, ବେଜିଂ ଠାରେ ଏଇ ଟ୍ୟୁସଡେ ଦିନ ହେଇଛି। ତାପରେ ଆମକୁ କନଫର୍ମ କରାହେଲା। ସୋ ନିହାତି ଭାବରେ ଇଏ ଗୋଟେ ବହୁତ ବଡ଼ ନ୍ୟୁଜ୍ ରହୁଛି। ତ କେମିତି କ'ଣ କେମିତି ହବ ବା ଭାରତର କ'ଣ ନୀତି ବଦଳିଲା ଏବଂ କ'ଣ ଆବଶ୍ୟକ ଥିଲା, ତାକୁ ଆମେ ଟିକେ ବର୍ତ୍ତମାନ ବୁଝିବା। ସିମ୍ପଲ ଜିନିଷ ହେଉଛି ଗୋଟେ, ଦେଖନ୍ତୁ, ୱାର୍ଡ ଲେଖା ହେଇଛି ଆର୍ଲି ହାରଭେଷ୍ଟ। ସୋ ବେଜିଂ ନଜିଂ କଲା ନ୍ୟୁ ଦିଲ୍ଲୀ ସହିତ, ଗୋଟେ ବାର୍ଗେନିଂ ହେଲା କି ଆର୍ଲି ହାରଭେଷ୍ଟ ଏଗ୍ରିମେଣ୍ଟ କରିବା ପାଇଁ। ଆଚ୍ଛା, ମୁଁ ଆପଣଙ୍କୁ ଆଉଥରେ ବୁଝାଉଛି ଆର ମାନେ କ'ଣ। ତାକୁ ବୁଝିବା ପାଇଁ ହେଲେ ଆମକୁ 2005 ମସିହାର ଏଗ୍ରିମେଣ୍ଟ ବୁଝିବା ପାଇଁ ପଡ଼ିବ। ଚାଇନା ଆଉ ଇଣ୍ଡିଆ ଭିତରେ 2005 ମସିହାରେ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା। ଏଇ ଏଗ୍ରିମେଣ୍ଟ ଅନୁଯାୟୀ ମୁଁ ଆପଣଙ୍କୁ ଦେଖେଇବି ଯେ ଆମର ଯେତେ ଆଡ଼େ ବଡ଼ ଡିସ୍ପ୍ୟୁଟ୍ ଅଛି, ଲଦାଖରେ ଅଛି, ହିମାଚଳ ପ୍ରଦେଶ କି ଉତ୍ତରାଖଣ୍ଡ କି ସିକିମ କି ଅରୁଣାଚଳ ପ୍ରଦେଶ, ଆମେ ଏକା ଟାଇମ୍ରେ ବର୍ଡର ସେଟଲମେଣ୍ଟ କରିବା। 2005 ମସିହା ଏଗ୍ରିମେଣ୍ଟରେ ଲେଖାଯାଇଥିଲା, ଇଣ୍ଡିଆ ଯେତେବେଳେ ବି ନେଗୋସିଏଟ୍ କରିବ ଚାଇନା ସହିତ ବା ଯେତେବେଳେ ବି ବର୍ଡର ଉପରେ ଆଲୋଚନା ହେବ, ଆମେ ପାର୍ଟ ପାର୍ଟ କରିକି ନୁହେଁ ନା, ଆଜି ଲଦାଖ, କାଲି ଉତ୍ତରାଖଣ୍ଡ, ପରେ ସିକିମ, ତାପରେ ଅରୁଣାଚଳ ପ୍ରଦେଶ, ନାଇଁ, ପୁରା ଗୋଟେ ସମୟରେ ଆମେ କରିବା। ଏଇଟା 2005ରେ ଆମେ ଏଗ୍ରିମେଣ୍ଟରେ କହିଥିଲୁ ଏବଂ ଆମେ ଷ୍ଟାଣ୍ଡ ରଖିଥିଲୁ ଏପର୍ଯ୍ୟନ୍ତ। ବଟ୍ ବର୍ତ୍ତମାନ ଆମେ ଆମ ଷ୍ଟାଣ୍ଡରୁ ପଛକୁ ଉଠିଲୁ, କାହିଁକି ନା ଏପଟେ ହେଲାକୁ କିଛି ହେଇପାରୁ ନାହିଁ। ତ ବର୍ତ୍ତମାନ ଆମେ ଆର୍ଲି ହାରଭେଷ୍ଟ କ'ଣ ନା, ଚାଇନା ଡିମାଣ୍ଡ କଲା କି ଆମେ ଗୋଟେ ଗୋଟେ ପାର୍ଟକୁ ଆଗେ ସେଟଲ୍ କରିବା, ଯୋଉଟାକି କମ୍ କଣ୍ଟେନ୍ସସ୍ ପିରିୟଡ଼ ଅଛି, ମାନେ କଣ୍ଟେନ୍ସସ୍ ଏରିଆ ଅଛି। ଦେଖନ୍ତୁ, ମାନେ first before trying to settle the more contentious stretches in the eastern and western sector, Arunachal Pradesh, Ladakh. ତ ପ୍ରଥମେ କୋଉଠି କରିବା ନା ସିକିମରେ, ତାପରେ ମିଡିଲ ସେକ୍ଟର ଷ୍ଟ୍ରେଚ୍ ଯେମିତି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଯୋଉଠିକି ବେଶୀ ବଡ଼ ଡିସ୍ପ୍ୟୁଟଟା ଆପଣଙ୍କର ନାହିଁ, ଆଗେ ଏଟା କରିବା। ଦେନ୍ ଆମେ ଅରୁଣାଚଳ ପ୍ରଦେଶ, ଲଦାଖକୁ ଆମେ ଯିବା, ଇଷ୍ଟର୍ନ ଆଉ ୱେଷ୍ଟର୍ଣ୍ଣକୁ। ତା ମାନେ କ'ଣ? ପ୍ରଥମେ ଆମେ କରିବା ସିକିମ। ସିକିମ ପ୍ରଥମେ ତ ଇଣ୍ଡିଆରେ ନଥିଲା, ସିକିମ ବ୍ରିଟିଶଙ୍କ ସହିତ ରହିଥିଲା ଯେତେବେଳେ, ତାପରେ ଆମେ ବର୍ଡର ଇଏକୁ ସମାଧାନ କରିକି ଆମେ ଇଣ୍ଡିଆ ସହିତ ମିଶାଇଥିଲୁ। ତ ଚାଇନା ସିକିମକୁ ପ୍ରଥମେ ସେଟଲମେଣ୍ଟ କରିବା ପାଇଁ ଚାହୁଁଛି ଯେ ଏତିକି ଆମେ ବର୍ଡର କନଫର୍ମ କରିଦେବା, ଇଏ ଆମର ପ୍ରୋବ୍ଲେମ୍ କିଛି ରହିବନି। ଦେନ୍ ଆମେ ଆସିବା ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡକୁ। ଏଠି ବି ଏତେ ପ୍ରୋବ୍ଲେମ୍ ନାହିଁ, ତ ଆମେ ତାକୁ ସେଟଲ୍ କରିଦେବା। ପ୍ରଥମେ ଏଟାକୁ କୁହାଯାଏ ଆର୍ଲି ହାରଭେଷ୍ଟ, ଅର୍ଥାତ୍ ପ୍ରଥମେ ଆମେ ଯୋଉଟା କମ୍ ପ୍ରୋବ୍ଲେମେଟିକ୍ ଜାଗା ଅଛି ତାକୁ ସେଟଲ୍ କରିକି ଆମେ ଆଗକୁ କନଫର୍ମ କରିଦେବା। ତାପରେ ଆମେ ଫୋକସ୍ କରିବା କାହା ଉପରେ ନା ଇଷ୍ଟର୍ନ ଆଉ ୱେଷ୍ଟର୍ନ, ଅର୍ଥାତ୍ ସବୁଠୁ ବଡ଼ ପ୍ରୋବ୍ଲେମ୍ ଯୋଉଠି ଅକ୍ସାଇ ଚୀନ ରହିଛି, ଯୋଉଟାକି ସିଏ ସାଉଥ ତିବ୍ବତ ବୋଲି ଡିମାଣ୍ଡ କରୁଛି ଚାଇନା। ସୋ ଏଠି ଦୁଇଟା କଥା, ଗୋଟେ ହେଉଛି ଆଇଦର ସମାଧାନ ବାଟ ଫିଟିବ ପ୍ରଥମେ ସିକିମ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ, ଇଏ ଏତେ ପ୍ରୋବ୍ଲେମ୍ ହେଇ ବି ନାହିଁ ଏଠି। ତାପରେ ପ୍ରୋବ୍ଲେମ ସେତେବେଳକୁ ହବ ନା ଏଇ ଜାଗାରେ, କାହିଁକିନା ଇଏ ଚାଇନା ଆଜି ପର୍ଯ୍ୟନ୍ତ କେବେ ବି ପଛକୁ ହଟୁ ନାହିଁ ଏପର୍ଯ୍ୟନ୍ତ। ଏବେ ବି ଦେଖନ୍ତୁ, ଚାଇନା ଆମକୁ ହଟାଇବା ପାଇଁ ବାଧ୍ୟ କଲା। ଆମେ ଯେତେବେଳେ ଡିମାଣ୍ଡ କରୁଥିଲୁ ନା ପୁରା ଏକାବେଳେ ଏଗ୍ରିମେଣ୍ଟ କରିବା ବୋଲି, ସେ କହିଲା ନା, ଆମେ ପ୍ରଥମେ ଫେଜ୍ ବାଇ ଫେଜ୍ କରିବା। ତ ଆମେ ଏଠି କମ୍ପ୍ରମାଇଜ କଲୁ। କମ୍ପ୍ରମାଇଜ ଏଇପାଇଁ କଲୁ କି ଭାଇ ଚାଲ ଠିକ୍ ଅଛି, ଆମେ ସମସ୍ୟାର ସମାଧାନ ହେଇଯିବା। କିନ୍ତୁ ପ୍ରୋବ୍ଲେମ ପ୍ରଶ୍ନ ଏହା ଉଠୁଛି କି ଚାଇନାର ଚାଲ କ'ଣ ରହିଥିବ ଯେତେବେଳେ ଡିସ୍କସନ୍ ହେବ about western and eastern front of China। ଏ ଜାଗାରେ କ'ଣ ହେବ, ଚାଇନାର ଷ୍ଟାଣ୍ଡ କ'ଣ ହେବ, ଇଏ ଏପର୍ଯ୍ୟନ୍ତ କନଫର୍ମ ହେଇପାରୁ ନାହିଁ। ବଟ୍ ଏବେ ଆପଣଙ୍କର ଏ ନିୟମ ରହିଛି ଯେଉଁଟାକି ଆମେ ଦେଖନ୍ତୁ, ଆମେ କ୍ଲେମ୍ କରୁଛୁ ଯେ ଚାଇନା ଇଲିଗାଲ ଅକୁପାଇ କରୁଛି 38,000 square kilometre India territory Aksai Chin ଭିତରେ, ଲଦାଖରେ ଯୋଉଟା। ତାପରେ Pakistan also ceded to China about ଏତିକି ଏରିଆ ଦେଇଦେଇଛି ଇଣ୍ଡିଆର ଟେରିଟୋରିକୁ ଶକ୍ସମ ଭ୍ୟାଲି 1963ରେ। ବେଜିଂ କ୍ଲେମ୍ କରୁଛି 90,000 square kilometre area Arunachal Pradesh ତାଙ୍କର ବୋଲି ଇଣ୍ଡିଆର, ଏ ଯେ ସାଉଥ ତିବ୍ବତ ଯୋଉଟା ମୁଁ ଆପଣଙ୍କୁ କହୁଥିଲି, ତ ତାକୁ ସାଉଥ ତିବ୍ବତ ଡିକ୍ଲେୟାର କରୁଛି। ତ ଏଟା କ'ଣ ହବ? ଆମେ ତ ସିକିମରେ କରିଦେବା, ଅରୁଣାଚଳ ପ୍ରଦେଶରେ କରିଦେବା, ଉତ୍ତରାଖଣ୍ଡରେ କରିଦେବା, ଏଟା ତ ଏତେ ପ୍ରୋବ୍ଲେମ୍ ବି ନାହିଁ। ଏ ଜାଗାରେ କ'ଣ ହବ? ଅକ୍ସାଇ ଚୀନ ହଟିବ, ଅରୁଣାଚଳ ପ୍ରଦେଶଟା ଭାରତ ରହିବ, ସେତେବେଳେ ଇଣ୍ଡିଆର ଷ୍ଟାଣ୍ଡ କ'ଣ ହେବ ଏବଂ ସେତେବେଳେ କେମିତି ରିଜଲ୍ଭ କରାଯାଇ ପାରିବ, ସେଇଟା ସବୁଠୁ ବଡ଼। ତ ଯାହା ବି ହଉ, ସେଇଟା ତ ସମୟ କହିବ। ଯାହା ବି ନ୍ୟୁଜ୍ ଆସିବ ଆମେ ଆପଣଙ୍କୁ ଜଣେଇବୁ, ଇନଫର୍ମେସନ୍ ଦେବୁ, ଯାହା ବି ଇନଫର୍ମେସନ୍ ଆସିବ। କିନ୍ତୁ ବର୍ତ୍ତମାନ ଏ ଗୋଟେ ଇନିସିଏସନ୍ ପ୍ରୋସେସ୍ ଆରମ୍ଭ ହେଲା ବୋଲି ଆମେ ଏଠାରେ କହିପାରିବା, ରାଇଟ୍? ସୋ ଇଏ ରହିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଦେଖିପାରିଲେ ତ ବହୁତ ବଡ଼ ନ୍ୟୁଜ୍ ରହୁଛି। ଆମର ଜିଓ ପଲିଟିକାଲ ଟପିକକୁ ଯଦି ଆମେ ଦେଖିବା ବା ଇଣ୍ଡିଆ ଚାଇନା ରିଲେସନକୁ ଦେଖିବା, ତାହେଲେ ଗୋଟେ ଇନିସିଏସନ୍ ପ୍ରୋସେସ୍ ଆରମ୍ଭ ହେଇଛି। 8 ପଏଣ୍ଟ ବାଉଣ୍ଡ୍ରି କନସେନସସ୍ ଗୋଟେ ଆସିଛି, କାହିଁକିନା ଆଗକୁ ସି ଜିନପିଙ୍ଗଙ୍କର ଭିଜିଟ୍ ବି ରହୁଛି, ତା ପୂର୍ବରୁ ଏ ସମାଧାନ କରିବା ପାଇଁ ବାଟ ଗୋଟେ ଫିଟୁଛି। ତ ଆଗାମୀ ଦିନ ଦେଖିବା ଇଣ୍ଡିଆ ଚାଇନାର ରିଲେସନ୍ କ'ଣ ହେଉଛି। ସେପଟେ ଇସଲାମିକ୍ ନାଟୋ ତିଆରି ହେଲାଣି, ଏପଟେ ଇଣ୍ଡିଆ ଚାଇନାର ଏଇ ଜିନିଷ ଆରମ୍ଭ ହେଉଛି। ତ ଗୋଟେ ବହୁତ ବଡ଼ ଜିନିଷ ଆଗକୁ ଆପଣମାନେ ନିହାତି ଜାଣିବେ। ବାକି ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବଂ ଯଦି ଆମକୁ ଦେଖନ୍ତୁ, ଚାଇନା ବହୁତ ହି ଆଡ଼ଭାନ୍ସ ରହିଛି in compare to India about technology। ଯଦି ଆମେ ଟେକ୍ନୋଲୋଜିକୁ ଏଷ୍ଟାବ୍ଲିଶ କରିବା ପାଇଁ ଚାହିଁବା, ତାହେଲେ ଆମକୁ ଚାଇନା ସହିତ କମ୍ପିଟ୍ କରିବାକୁ ପଡ଼ିବ ଏବଂ ତାର ସବୁଠୁ ବଡ଼ ଜିନିଷ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଏଆଇ ପାଇଁ ଭାରତ ବହୁତ ହି ରୋଲ୍ ପ୍ଲେ କରୁଛି। ଏଆଇକୁ ଆମେ ଆଗକୁ ନେବା ପାଇଁ ଚାହୁଁଛୁ। ସେଥିପାଇଁ ଭାରତର ଯେଉଁ ଏମ୍ ଅଛି କି ଏଆଇ ଏନେବଲ୍ଡ କଣ୍ଟ୍ରି ବନେଇବା, ତା ପାଇଁ ଆମେ ବି ଉଦ୍ୟୋଗ କରୁଛୁ। ଆଡା 247 ଆପଣଙ୍କର ଆଇବିଏମ୍ ଦ୍ୱାରା ତିଆରି କରାଯାଇଛି ଏଆଇର ସ୍ପେଶାଲ ଆପଣଙ୍କ ପାଇଁ ଗୋଟେ କୋର୍ସ, ଯେଉଁଟାକି ଆପଣ ଚାହିଁଲେ ସେଥିରୁ ଘରେ ବସିକି ଏଆଇ ଶିଖିପାରିବେ। ତ ଯେଉଁମାନେ ଆଇବିଏମ୍ ଦ୍ୱାରା, ଅର୍ଥାତ୍ ୱାର୍ଲଡର ଗୋଟେ ଲାର୍ଜେଷ୍ଟ ଇନୋଭେଟର ଆଇବିଏମ୍ ଦ୍ୱାରା ଆଡା 247 ସହିତ ଆପଣ ଯଦି ଏଆଇ ଶିଖିବା ପାଇଁ ଚାହୁଁଥିବେ ବା ଆପଣଙ୍କ ଘର ଲୋକ ରହିଛନ୍ତି ବା ଆପଣଙ୍କର ଭାଇ ଭଉଣୀ ରହିଛନ୍ତି, ଆପଣମାନେ ଜାଣୁଛନ୍ତି, ଅନ୍ୟକୁ ଜଣାଇବେ। ସୋ ଆପଣ ଏଆଇକୁ ଶିଖିପାରିବେ। କେମିତି ଶିଖିବେ ଜାଣିବା ପାଇଁ ଚାହୁଁଥିବେ, କ'ଣ ବୁଝିବେ କ'ଣ ନାହିଁ, ଆମ ସହିତ କଥା ହେବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ଦିଆଯାଇଛି ନମ୍ବର, ସେଇ ନମ୍ବରରେ ଆପଣମାନେ କଲ୍ କରନ୍ତୁ। ଆମ ଟିମ୍ ଆପଣଙ୍କ ସହିତ ସବୁବେଳେ ରହିଛି। ଆପଣ ବୁଝନ୍ତୁ, ଜାଣନ୍ତୁ, ଏୱାର ହୁଅନ୍ତୁ ଏବଂ ଏବେଠୁ ଏଆଇକୁ ଶିଖନ୍ତୁ। ମଡ଼ର୍ଣ୍ଣ ଟେକ୍ନୋଲୋଜି ସହିତ ଆଡ଼ଭାନ୍ସ ଏଆଇ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ବାସ୍, ଏହା ରହିଥିଲା କଥା। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କଣ୍ଟାକ୍ଟ କରନ୍ତୁ ଥରେ, ତାପରେ ଦେଖିବା କ'ଣ ହେଇପାରିବ କ'ଣ ନାହିଁ। ତ ଧନ୍ୟବାଦ ସମସ୍ତଙ୍କୁ। See you in the next video. Thank you.